ଆଫଗାନିସ୍ତାନ ବଦଖଶାନରେ ବିମାନ ଦୁର୍ଘଟଣା। ଭାରତକୁ ଉଜବେକିସ୍ତାନ ଦେଇ ମସ୍କୋ ଯାଇଥିବା ରୁଷ ବିମାନରେ 6 ଯାତ୍ରୀ ଥିବା ସୂଚନା। ବିମାନଟି ଭାରତରେ ନୁହେଁ ବୋଲି ସ୍ପଷ୍ଟ କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ରାମମୟ ଅଯୋଧ୍ୟା, ଆଉ କିଛି ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଆଜି 114 କଳସ ଜଳରେ ରାମ ପ୍ରତିମୂର୍ତ୍ତିକୁ କରାଯିବ ସ୍ନାନ। ଦୈନିକ ପୂଜା ଯଜ୍ଞ ସହ ରାମଲଲା ମଣ୍ଡପର ହେବ ଆରାଧନା। ସେପଟେ ତାମିଲନାଡୁ ରାମସ୍ୱାମୀ ମନ୍ଦିରରେ ମୋଦିଙ୍କ ପୂଜାର୍ଚ୍ଚନା। ଅତିଥିଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଅଯୋଧ୍ୟା ପହଞ୍ଚୁଛନ୍ତି ବଲିଉଡ ସେଲିବ୍ରିଟି। ହନୁମାନଗଢ଼ି ଯାଇ ପୂଜାର୍ଚ୍ଚନା କଲେ କଙ୍ଗନା ରଣାୱତ। ଏୟାରପୋର୍ଟରେ ରାମଙ୍କ ଭଜନ ଗାଇ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି କଳାକାର। ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ସହ ଓଡ଼ିଶାରେ ବି ହେବ ରାମ ମନ୍ଦିର ପ୍ରତିଷ୍ଠା। ପାରାଦୀପ ଓ ନୟାଗଡ଼ରେ ଦେବବରଣ ପରେ ଚାଲିଛି ହୋମଯଜ୍ଞ। ସେପଟେ ଚଖଡ଼ିରେ ଶ୍ରୀରାମଙ୍କ ସୂକ୍ଷ୍ମ ମୂର୍ତ୍ତି ନିର୍ମାଣ କରି ଚର୍ଚ୍ଚାରେ ବ୍ରହ୍ମପୁର ଶିଳ୍ପୀ। କଂଗ୍ରେସ ଟିକେଟ୍ ପାଇଁ ଟଙ୍କା କାରବାର, ଆଶାୟୀଙ୍କୁ ପ୍ରାର୍ଥୀ ଘୋଷଣା କରିବା ନେଇ ଅଭିଯୋଗ ପରେ ସତର୍କ କଲା ପିସିସି। କୌଣସି ନେତା ଏଭଳି କଥାରେ ପ୍ରଭାବିତ ନ ହେବାକୁ ପରାମର୍ଶ। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ କୋହଲା ପାଗ। ବଲାଙ୍ଗୀରରେ ଗତକାଲି ରାତିରୁ ଲାଗି ରହିଛି ବର୍ଷା। କେନ୍ଦୁଝରରେ ବର୍ଷାରେ ଭିଜୁଛନ୍ତି ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଆସିଥିବା ନବନିଯୁକ୍ତ କନିଷ୍ଠ ଶିକ୍ଷକ।